ସବୁ କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଚଳିତ ଥର ହେବ ନାହିଁ ପଞ୍ଚାୟତ ପୁନର୍ଗଠନ। ଯେତିକି ପଞ୍ଚାୟତ ରହିଛି ସେତିକି ରହିବ। ୱାର୍ଡ ସଂଖ୍ୟାରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ନିର୍ବାଚନ କମିଶନଙ୍କୁ ଜଣାଇ ଦେଇଛନ୍ତି ରାଜ୍ୟ ସରକାର। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହୋଇଥିଲା। କେତେକ ପଞ୍ଚାୟତକୁ ଭାଙ୍ଗି ଏହାର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଫଳରେ ଚଳିତ ଥର ଆଉ ପୁନର୍ଗଠନର ଆବଶ୍ୟକତା ନାହିଁ। ଏହି ନିଷ୍ପତ୍ତି ପରେ ନିର୍ବାଚନ ପାଇଁ ବେଶୀ ସମୟ ଲାଗୁଥିବା ପ୍ରକ୍ରିୟା ଶେଷ ହୋଇଛି। ନିର୍ବାଚନ ପାଇଁ ନିଷ୍ପତ୍ତି ହେଲେ କେବଳ ସ୍ଥାନ ସଂରକ୍ଷଣ ଓ ଭୋଟର ତାଲିକା ସଂଶୋଧନ ପାଇଁ ସମୟ ଲାଗିବ। ଏଣୁ ସଠିକ୍ ସମୟରେ ନିର୍ବାଚନ ହେବା ନେଇ ଆଶା ବଢ଼ିଛି। ରାଜ୍ୟର 6801 ପଞ୍ଚାୟତ ଓ 92,029ଟି ପଞ୍ଚାୟତରେ ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ବାଲଟ ବାକ୍ସ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। 92,000 ବାଲଟ ବାକ୍ସର ଆବଶ୍ୟକତା ରହିଛି। ଚଳିତ ଥର ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏବେ ବିକାଶର ସୂର୍ଯ୍ୟ ଉଇଁଛି। ଯୋଗାଯୋଗ ସହିତ ଅନେକ ସେବା ସେମାନଙ୍କ ପାଖରେ ପହଞ୍ଚିଛି। ତେଣୁ ସେଠାରେ ନୂଆ ତରିକାରେ ନିର୍ବାଚନ ହେବା ନେଇ ପ୍ରୟାସ ଚାଲିଛି। ତେବେ 2022 ମାର୍ଚ୍ଚ 10 ତାରିଖରେ ପଞ୍ଚାୟତ ନିର୍ବାଚନ କାର୍ଯ୍ୟକାଳ ସରିବ ଏବଂ ଏହା ପୂର୍ବରୁ ନିର୍ବାଚନ ସରିବା କଥା, କିନ୍ତୁ ନିର୍ବାଚନ ରାସ୍ତାରେ କଣ୍ଟା ହୋଇ ଠିଆ ହୋଇଛି କରୋନା। ତେବେ ଆଗକୁ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେଇପାରନ୍ତି ନିର୍ବାଚନ କମିଶନ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯାହା ଆଲୋଚନା କରାଯାଉଥିଲା ବା ଯାହା ବିଷୟବସ୍ତୁ ରହୁଥିଲା, କିନ୍ତୁ ସେଥିରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିଲାଣି କି ଚଳିତ ଥର ହେବ ନାହିଁ ପଞ୍ଚାୟତ ପୁନର୍ଗଠନ, ଇଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି।
ଦେଖନ୍ତୁ ସୋନାଲି, ଦେଖିବେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ଏବଂ ନିର୍ବାଚନ କମିଶନର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ, ଗତକାଲି ଯୋଉ ଚିଠି କରିଥିଲେ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳଙ୍କୁ ଯେ ବାଲାଟ ବକ୍ସ ସମ୍ପର୍କରେ ଚିଠି ଲେଖିଛନ୍ତି ଏବଂ ଜଣେଇଛନ୍ତି ଯେ କେତେ ବାଲାଟ ବକ୍ସ ଅଛି ଜିଲ୍ଲା ସ୍ତରରେ, ସେ ନେଇକି ଜିଲ୍ଲାପାଳ ମାନେ ଜୁଲାଇ 26 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ। ବର୍ତ୍ତମାନ କଥା ହଉଛି ଯେ 2017 ମସିହାରେ ଯୋଉ ପଞ୍ଚାୟତର ସୀମା ନିର୍ଦ୍ଧାରଣ କରାଯାଇଥିଲା ଏବଂ ବଡ ବଡ ପଞ୍ଚାୟତକୁ ଭାଙ୍ଗି ଛୋଟ ପଞ୍ଚାୟତ କରାଯାଇଥିଲା, ତେଣୁ ଆଶା କରାଯାଉଥିଲା ଯେ ଏଇ ପଞ୍ଚାୟତ ନିର୍ବାଚନ 2022 ପୂର୍ବରୁ ଯୋଉ ପଞ୍ଚାୟତ ନିର୍ବାଚନ ହବ, ସେଥିରେ ସୀମା ପୁନର୍ଗଠନ ଏବଂ ତା ସହିତ ପଞ୍ଚାୟତ ଯୋଉ ସଂରକ୍ଷଣ ବ୍ୟବସ୍ଥା କରାଯିବ। କିନ୍ତୁ ଯୋଉ ସୀମା ପୁନର୍ଗଠନ କଥା ରହିଛି, ସେ ସୀମା ପୁନର୍ଗଠନ କଥାଟା ଯଦି ଦେଖିବେ, ଯେହେତୁ ସରକାର ନିର୍ବାଚନ କମିଶନକୁ ଅବଗତ କରାଇଛନ୍ତି ଯେ 2017ରେ ଯେହେତୁ ଆମେ ସୀମା ପୁନର୍ଗଠନ କରିଥିଲୁ ଏବଂ ବଡ ବଡ ପଞ୍ଚାୟତକୁ ଭାଙ୍ଗି ଛୋଟ ଛୋଟ ପଞ୍ଚାୟତ କରିଥିଲୁ, ତେଣୁକରି ସେଇ ତାର ଆଉ ବର୍ତ୍ତମାନ ଆବଶ୍ୟକ ନାହିଁ, ଏ କଥା ନିର୍ବାଚନ କମିଶନ ରାଜ୍ୟ ସରକାର ଅବଗତ କରାଇଛନ୍ତି। ତା ସହିତ ଆଉ ଗୋଟେ ବଡ କଥା ହଉଛି ଯେ ସ୍ୱାଭିମାନ ଅଞ୍ଚଳ ଯେମିତିକି 2017 ମସିହାରେ ନକ୍ସଲ ପ୍ରଭାବ ଯୋଗୁଁ ଚିତ୍ରକୋଣ୍ଡାରେ ନିର୍ବାଚନ ହେଇପାରିନଥିଲା, ସ୍ୱାଭିମାନ ଅଞ୍ଚଳ ମାନଙ୍କ କିଭଳି ଭାବରେ ନିର୍ବାଚନ ହବ ସେ ନେଇକି ମଧ୍ୟ ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଛି। ମୁଖ୍ୟତଃ ଯଦି ଦେଖିବେ, ଯୋଉ ପଞ୍ଚାୟତ ଇଲେକ୍ସନକୁ ନିର୍ଦ୍ଧାରିତ ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶେଷ କରିବା ପାଇଁ ବା ଆରମ୍ଭ ଶେଷ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା କରିଛନ୍ତି, ନିର୍ବାଚନ କମିଶନ ମଧ୍ୟ ସେ ଅନୁସାରେ କରିଛନ୍ତି। 29 ପରେ ମଧ୍ୟ ରାଜ୍ୟ ସରକାର ଅବଗତ କରାଇଥିଲେ ଯେ ଆମେ ପ୍ରୋସେସିଂରେ ଅଛୁ, କେମିତି କରାଯିବ। କିନ୍ତୁ ଯୋଉ ସୀମା ପୁନର୍ଗଠନ ଏବଂ ସଂରକ୍ଷଣ ବ୍ୟବସ୍ଥା ଯଦି ଦେଖିବେ, ସଂରକ୍ଷଣ ବ୍ୟବସ୍ଥା 50%ରୁ ଅଧିକ ନ ହେବା ପାଇଁ ମଧ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର 50% ଭିତରେ ସଂରକ୍ଷଣ ବ୍ୟବସ୍ଥା କରିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯୋଉ ଯାହା ଚର୍ଚ୍ଚା ହଉଛି ଯେ 2022 ଫେବୃଆରୀ ମାସ ସୁଦ୍ଧା ପଞ୍ଚାୟତ ନିର୍ବାଚନ ରାଜ୍ୟରେ ମାନେ ଶେଷ ହବ, ଏଇଭଳିଆ ଏକ ସମ୍ଭାବନା ରହିଛି।
କିନ୍ତୁ ଚିନ୍ମୟ, ଯାହା କୁହାଯାଉଛି କି ଗୋଟେ ନୂଆ ତରିକାରେ ଏଥର ନିର୍ବାଚନ ହେବା ନେଇ ମଧ୍ୟ ପ୍ରୟାସ ଚାଲିଛି, କ'ଣ ସେ ତରିକା ରହିପାରେ? ଯେମିତି ଆପଣ ମଧ୍ୟ କହୁଥିଲେ କି 2022 ମାର୍ଚ୍ଚ 10 ତାରିଖରେ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକାଳ ମଧ୍ୟ ସରୁଛି, ତ ଏସବୁ ଦୃଷ୍ଟି ରଖି କିଭଳି ରହିବ ଏ ପ୍ରକ୍ରିୟା ଏବଂ ନୂଆ ତରିକା କ'ଣ ରହିବ?
କଟକଣା ଭିତରେ କେମିତି ନିର୍ବାଚନ ହବ ସେମିତି ମଧ୍ୟ ପ୍ରସ୍ତୁତି କରାଯାଉଛି ଏବଂ କୋଭିଡ କଟକଣା ଭିତରେ ଆପଣ ଯଦି ଦେଖିବେ ଅଧିକ ବୁଥ କରାଯିବ, ତା ସହିତ ସାମାଜିକ ଦୂରତା, ମାସ୍କ, ସାନିଟାଇଜର କଥା କରାଯାଉଛି ଏବଂ କିଛି ଜାଗାରେ ମଧ୍ୟ ଆପଣ ଜାଣିଥିବେ ଯେ ଇ ଭୋଟିଂ ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ଆଲୋଚନା ହଉଛି, ଇ ଭୋଟିଂ ହବ କି ନାହିଁ ଏବଂ ଇ ଭୋଟିଂ କେତେ ସମ୍ଭବ ଏ କଥା କୁହାଯାଉଛି। କାରଣ ଆପଣ ଜାଣିଥିବେ ଯେ ରାଜ୍ୟରେ 6801 ପଞ୍ଚାୟତ ରହିଛି, ଯୋଉଥିରେ କି ପାଖାପାଖି 92,029ଟି ୱାର୍ଡ ରହିଛି। ତେଣୁ ଏଇ ସବୁ କଥାରେ ଯେତେବେଳେ ବାଲାଟ ବକ୍ସ କଥା କୁହାହଉଛି, ସେଥିରେ ଯଦି କୁହାଯାଉଛି 92,000 ଅଧିକ ବାଲାଟ ଅଛି କି ନାହିଁ, ବର୍ତ୍ତମାନ ଜିଲ୍ଲାପାଳ ମାନଙ୍କୁ ଅବଗତ କରିବା ପାଇଁ କୁହାଯାଇଛି। ଏବଂ ବର୍ତ୍ତମାନ ଚିନ୍ତା କରୁଥିବା ନିର୍ବାଚନ କମିଶନ ବା ଭାରତୀୟ ନିର୍ବାଚନ ଆୟୋଗ କଣ କଣ ନିଷ୍ପତ୍ତି ନେଉଛନ୍ତି, କିଭଳି ଭାବରେ ତୃତୀୟ ଲହର ଭିତରେ, କାରଣ ତୃତୀୟ ଲହର କୁହାଯାଉଛି ଅଗଷ୍ଟରେ ପଳେଇ ଆସିବ, ଅଗଷ୍ଟ ତୃତୀୟ ଲହର ଯେହେତୁ ଲମ୍ବା ସମୟ ରହିବ, ଯଦି ଡିସେମ୍ବର କି ଫେବୃଆରୀରେ ହୁଏ ସେଇ ଟାଇମରେ ମଧ୍ୟ କରୋନାର ଭୟ ଯାଇନଥିବ। ତେଣୁ ତାରି ଭିତରେ କିଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରାଯିବ, ଲୋକମାନେ କେମିତି ସଂକ୍ରମିତ ନ ହେବେ, ଏ ନେଇକି ହୁଏତ ନିର୍ବାଚନ କମିଶନ କିଛି ବିଚାର ବିମର୍ଶ କରିଥିବେ, କିନ୍ତୁ ସେ କଥା ଏଯାଏଁ ଗଣମାଧ୍ୟମକୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ କୋଭିଡ କଟକଣା ଭିତରେ ନିର୍ବାଚନ ପ୍ରକ୍ରିୟା ହେବ, ଏକଥା ସ୍ପଷ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।